ବେଆଇନ ଭାବେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ଖବର ପାଇ କଣ୍ଟାବାଞ୍ଝି ପୋଲିସ ଦ୍ୱାରା 48 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଦାଦନ ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଥିବା ବେଳେ 23 ଜଣ ମହିଳା ଏବଂ 8 ଜଣ ଶିଶୁ ଥିବା ଜଣାପଡ଼ିଛି। ଦାଦନ ଶ୍ରମିକମାନେ ବରଗଡ଼ ଜିଲ୍ଲା ପରପାଲି, ନୂଆପଡ଼ା ଜିଲ୍ଲା ବୁଡେନ ସିନାପାଲି, ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଚୂଡ଼ାପାଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ଦାଦନ ଶ୍ରମିକମାନେ ଦାଦନ ସର୍ଦ୍ଦାରଠାରୁ ମୁଣ୍ଡପିଛା 35ରୁ 40 ହଜାର ଲେଖାଏଁ ଅଗ୍ରିମ ନେଇ ଅଟୋ ଏବଂ ପିକଅପ୍ ଗାଡ଼ି ଯୋଗେ ରେଳ ଷ୍ଟେସନ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଦାଦନ ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏମାନେ ହାଇଦ୍ରାବାଦର ଏକ ଇଟା ଭାଟିକୁ ଯାଉଥିବା ଜଣାପଡ଼ିଛି। ତେବେ ପୋଲିସ ଚଢ଼ାଉ ବେଳେ ଦାଦନ ସର୍ଦ୍ଦାର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଠାରେ କାମଧନ୍ଦା ମିଳୁନଥିବା ଯୋଗୁଁ ଶ୍ରମିକମାନେ ବାହାର ରାଜ୍ୟକୁ ବାଧ୍ୟ ହୋଇ କାମ କରିବାକୁ ଯାଉଥିବା କହିଛନ୍ତି। ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ଜେଭୋର ନ୍ୟୁଜ୍।